ଏଇଟା ହେଉଛି ତାଙ୍କ ଘର। ଓ, ହେଇଠି ଦେଖୁନାହାନ୍ତି, ତାଙ୍କ ଝିଅ ପା ଆସୁଛି।
କଣ ହେଲା ଅଙ୍କଲ?
ତମ ନାଁ କ'ଣ?
ନର୍ମଦା। ମାମା।
ଆରେ, ଏପର୍ଯ୍ୟନ୍ତ ରୋଷେଇ ସରିନି, ତୁ ସ୍କୁଲରୁ ପଳେଇ ଆସିଲୁଣି। ହଉ ଯା, ଡବାରୁ ମୁଢ଼ି ଆଣି ଖାଇଦବୁ। ବିଲକୁଲ ବି ଦୁଷ୍ଟ ହବୁନି, ଚୁପଚାପ ବସି ଖେଳିବୁ।
ମୁଁ ଜମା ମୁଢ଼ି ଖାଇବିନି।
ମୁଢ଼ି ଖାଇବୁନି ଆଉ କ'ଣ ମତେ ଖାଇବୁ? ତୋ ବାପାର ଦରମା ତ ମାସକୁ 5000 ଟଙ୍କା, ଏଥିରେ ପୁଣି ଝିଅର ଷ୍ଟାଇଲକୁ ଦେଖ।
ମାମା ଦେଖ, ମୁଁ ଚିପ୍ସ କେକ୍ କେତେ କଣ ଆଣିଛି।
କୋଉଠୁ ଆଣିଲୁ? କାହାଠୁ ମାଗିକି ଆଣିଛୁ ନା ଏସବୁ ଜିନିଷ? ତତେ ପଚାରୁଛି ପରା, କୋଉଠୁ ଆଣିଲୁ ଏସବୁ?
ମୁଁ ଦେଇଛି।
ବିକି,
ମତେ ଦେଖି ଚମକି ପଡ଼ିଲୁ ନା? ଭାବିଥିଲୁ ଜୀବନ ସାରା ବୋଧେ କେବେ ମୋ ସାଙ୍ଗରେ ଦେଖା ହବନି।
ମୁଁ ଜାଣିଛି ମୁଁ ଆଉ କେବେ ବି ପଛକୁ ଫେରି ପାରିବିନି। ମମି କେମିତି ଅଛି?
ଏଇ ତ ଖୁସି ଅଛି। ଲାଇନ୍ରୁ ଗୋଟେ ବଗି ଖସି ସାରିଛି ବୋଲି ସେ ଜାଣିଛି, ତଥାପି ତା ସଂସାରର ଟ୍ରେନ୍ ଚଲେଇବାକୁ ସେ ଚେଷ୍ଟା କରୁଛି।
ମୁଁ ତତେ ମମି କଥା ପଚାରୁଛି ବିକି।
ମମିକୁ ଭୁଲି ପାରୁନୁ ବୋଲି ତୋ ଝିଅ ନା ନର୍ମଦା ଦେଇଦେଇଛୁ ନା?
ମମି ମତେ ମନେ ପକଉନି?
ଲୁଚି ଲୁଚି ତୋ ଫଟୋ ଦେଖୁଛି। ତୋ ବାର୍ଥଡେରେ ଡ୍ୟାଡ଼କୁ ନ ଜଣାଇ ମନ୍ଦିର ଯାଉଛି।
ଆଉ ଡ୍ୟାଡଙ୍କ ବ୍ଲଡ ପ୍ରେସର?
ଏବେ ତ ଡାଇବେଟିସ୍ ବି ଆଡ଼୍ ହେଇଯାଇଛି। ତୁ ତ ସମସ୍ତଙ୍କ କଥା ପଚାରିଲୁ, ମୋ କଥା ପଚାରିବୁନି?
ତୋ କଥା ମୁଁ କ'ଣ ପଚାରିବି ବିକି? ପଚାରିଲେ ତୁ ମତେ ପଚାରିବୁ, ରାକ୍ଷୀ ଦିନ କ'ଣ ତୋର ମୋ କଥା ମନେ ପଡ଼େନି? ମୁଁ ତତେ କେମିତି ବୁଝେଇବି? ରାକ୍ଷୀ କିଣିବା ପାଇଁ ବି ମୋ ପାଖରେ ପଇସା ନଥାଏ।
ତତେ ତ ଭଉଣୀ ମିଳିଲା ୟାର, अब तो मुंह मीठा करा लो।
ହଁ।
ଆରେ ଯତୀନ, ଯତୀନ କାଇଁ?
ସେ ଏବେ କଲେଜରେ ଟ୍ରାଜେଡି କୋର୍ସ କରୁଛି। ଟୋକା ଏବେ ଫୁଲ ଦେବଦାସ।
ତାହେଲେ ଯତୀନ
नीतू के प्यार में मर गया।
Another headline, Raj in love.
ରାଜ ପ୍ରେମ କରୁଛି? କାହାକୁ?
ସେଇଟା ତ ସସ୍ପେନ୍ସ। ସେ କାହାକୁ ପ୍ରେମ କରୁଛି ସେ କଥା ସେ ନିଜେ ବି ଜାଣିନି।
ରାଜ।
ଆରେ କଣ ଖବର? ଆରେ ତୋ ଦିଦି ମିଳିଲା?
ହଁ, ଦିଦି ତ ମିଳିଗଲା। ମୁଁ କ'ଣ ଶୁଣିଲି ତୁ ଲଭ୍ରେ ପଡ଼ିଗଲୁଣି? କେତେ ବାଟ ଆଗେଇଲୁଣି?
ଆଚ୍ଛା, ମତେ ଗୋଟେ କଥା କହ, ଏଇ ଯୋଉ ଲଭ୍ଟା, ଏଇଟା କ୍ୟାଣ୍ଟିନରେ, ପାର୍କରେ, ସିନେମା ହଲ୍ରେ ଥାଏ ନା ଛାତି ଭିତରେ ଥାଏ?
ଛାତି ଭିତରେ ସାଙ୍ଗ, ୟାହା।
हाँ, तो यहाँ वाली यहाँ रहनी चाहिए, not to be shared.
समझ गया यार, समझ गया।
ଆରେ ନିତୁ, ତୁ ପିକେ ଦେଖି ସାରିଲୁଣି?
ହଁ ୟାର, ସୁପର।
ଦିଦି, ଜଷ୍ଟ ଅ ମିନିଟ୍। ଯତୀନର ଜୀବନ ନଷ୍ଟ କରିବାଟା ତମ ପାଇଁ ତ ବହୁତ ବଡ଼ ଆଚିଭମେଣ୍ଟ ନା?
Leave that. Anything new?
କ'ଣ ଲାଭ ମିଳିଲା ତମକୁ ଯତୀନର ଜୀବନଟାକୁ ନଷ୍ଟ କରିକି? ଯଦି ତମର ଭିକିକୁ ହିଁ ଭଲ ପାଇବାର ଥିଲା, ତାହେଲେ ଯତୀନ ସାଙ୍ଗରେ କାହିଁ ନାଟକ କରୁଥିଲ?
ହଁ, ମୁଁ ନାଟକ କରିଛି, କାରଣ ମଣିଷ ଯାହା ଚାହେଁ ସବୁବେଳେ ସେୟା ହୁଏ ନା। ବେଳେବେଳେ ସମୟ କିଛି ଚାହେଁ, ଆଉ ସମୟ ଯାହା ଚାହେଁ ସେଇଆ ତମକୁ କରିବାକୁ ପଡ଼େ।
ବାह, ଗୁଡ୍ ଫିଲ୍ମ ଡାଇଲଗ୍। ଏବେ ଖୁସି ହୁଅ, ଯତୀନ ତମ ପାଖରେ ନାହିଁ। କାଲି ସକାଳେ ଆହୁରି ଖୁସି ହବ ଯେତେବେଳେ ଦେଖିବ ଯତୀନ ତମ ଜୀବନରେ ହିଁ ନାହିଁ।
ତୁ ବି ପ୍ରେମ କରୁଛୁ ନା?
ମୁଁ?
ତୁ କ'ଣ ଯେମିତି ଚାହିଁଛୁ ରାଜ ଆଉ ତୋ ଭିତରେ ପ୍ରେମ ସେମିତି ହେଇଯାଇଛି?
ରାଜ ଆଉ ମୋ ଭିତରେ ପ୍ରେମ? What are you saying?
ଏଯାଏ ନିଜ ପ୍ରେମକୁ ତ ବୁଝିପାରିନୁ, ମୋ ପ୍ରେମକୁ ତୁ କ'ଣ ବୁଝିବୁ? ଯଦି ବୁଝି ନ ପାରୁଛୁ, ନିଜ ମନକୁ ପଚାର, ଆପେ ଆପେ ବୁଝିପାରିବୁ।